ନବମ ଶକ୍ତିର ନାମ ହେଉଛି ସିଦ୍ଧିଦାତ୍ରୀ। ମା ତାଙ୍କ ଭକ୍ତଙ୍କୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଏହି ଦିବସରେ ସମସ୍ତ ରୀତିନୀତି ଏବଂ ଭକ୍ତିର ସହିତ ମାଙ୍କୁ ଆରାଧନା କଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ଅନିମା, ମହିମା, ଗାରିମା, ଲାଗିମା, ପ୍ରାପ୍ତି, ପ୍ରକାଶ, ଈଶିତ୍ୱ ଏବଂ ବଶିତ୍ୱ 8 ସିଦ୍ଧି ଅଟନ୍ତି। ଦେବୀ ପୁରାଣ ଅନୁଯାୟୀ ଭଗବାନ ଶିବ ତାଙ୍କ ଅନୁଗ୍ରହରେ ସଫଳତା ହାସଲ କରିଥିଲେ। ମାଙ୍କ ଅନୁକମ୍ପାରୁ ଭଗବାନ ଶିବଙ୍କ ଶରୀର ଅଧା ଦେବୀ ରୂପରେ ପରିବର୍ତ୍ତନ ହୋଇଥିଲା। ଏହି କାରଣରୁ ପ୍ରଭୁ ଶିବ ଅର୍ଦ୍ଧନାରୀଶ୍ୱର ନାମରେ ନାମିତ ଅଟନ୍ତି। ମା ସିଦ୍ଧିଦାତ୍ରୀଙ୍କ ଚାରି ବାହୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଇଥାଏ। ମା ପଦ୍ମ ଫୁଲ ଉପରେ ବିରାଜମାନ। ମା ସିଦ୍ଧିଦାତ୍ରୀଙ୍କର ବାହନ ହେଉଛନ୍ତି ସିଂହ।